ମୋ ନାଁ ହେଉଛି ମଥୁରାନନ୍ଦ ଲେଙ୍କା। ମୁଁ ରିଜନାଲ୍ ମ୍ୟାନେଜର ମୁଥୁଟ୍ ଫିନକର୍ପର। ଆମର ଆଜି ଖୁସିର ଦିନ ଯେ ଆମେ ଓଡ଼ିଶାରେ ତ 70ତମ ବ୍ରାଞ୍ଚ ଆମେ ମୁଥୁଟ୍ ଫିନକର୍ପର ଖୋଲିଲୁ। ସାମନ୍ତରାପୁର ଏପଟେ, ଲିଙ୍ଗିପୁର ଏପଟେ ଏରିଆରେ ଆମର ପ୍ରେଜେନ୍ସ ନଥିଲା। ବାକି ଭୁବନେଶ୍ୱର ଆମର ଆହୁରି 5ଟା ବ୍ରାଞ୍ଚ ଅଛି। ତେଣୁ ଏ ମୌକା ମିଳିଥିବାରୁ ଆମେ ବହୁତ ଖୁସି କି ଆମେ ସାଧାରଣ ଲୋକଙ୍କୁ ଠିକ୍ ଟାଇମ୍ରେ ସୁବିଧା ଦେଇପାରିବୁ। ଜଗନ୍ନାଥ ସାର୍ ତାଙ୍କର ବହୁମୂଲ୍ୟ ସମୟ ଦେଇକିନା ଅଛନ୍ତି, ସେଥିପାଇଁ ଆମେ ବହୁତ ଆଭାରୀ। ଆଉ ଆମର ମୁଥୁଟ୍ ଫିନକର୍ପ ହେଉଛି ବହୁତ ପୁରୁଣା କମ୍ପାନୀ, 137 ବର୍ଷର କମ୍ପାନୀ। ପୁରା ଭାରତରେ ପାଖାପାଖି 3700 ବ୍ରାଞ୍ଚ ଅଛି। ତେଣୁ ଆମର ମେନ୍ ହେଉଛି gold loan, business loan, two wheeler loan। ଯେଉଁଠି ସାଧାରଣ ଲୋକ ଗୋଟେ ବ୍ୟାଙ୍କକୁ ଗଲେ ଲୋନ୍ ପାଇଁ ବହୁତ ଅସୁବିଧା ହେଉଛି, କିନ୍ତୁ ଏଠି କ'ଣ ହେଉଛି, ଆମେ 5000 ଟଙ୍କାରୁ ଆରମ୍ଭ କରିକି 50 ଲକ୍ଷ, କୋଟିଏ ଯାଏ ବି ଆମେ ଲୋନ୍ ଦେଇପାରୁଛୁ। ତା ସହିତ health insurance, motor insurance, life insurance, ଏସବୁ ଆମର ଏଠି ସୁବିଧା ଅଛି ଗୋଟେ ପ୍ଲାଟଫର୍ମରେ। ଇଭେନ୍ ଫରେନ୍ରେ କିଏ ପାଠ ପଢ଼ୁଛନ୍ତି, ପଇସା ପଠାଇବା, ଇଏ କରିବା, ସେ ସବୁ ସୁବିଧା ଆମର ଏଠି ଅଛି। ଫରେକ୍ସ ଟ୍ରାଞ୍ଜାକ୍ସନ୍ ବି ହେଉଛି। ତେଣୁ ଆମେ ଚାହିଁବୁ ଯେ ଆମର ଏପଟ ଏରିଆରେ ଯେଉଁ ଆମର ପ୍ରେଜେନ୍ସ ନଥିଲା, ଆମେ ଚାହୁଁଛୁ ସାଧାରଣ ଲୋକଙ୍କୁ ଆମେ ଟାଇମଲି ସପୋର୍ଟ ଏଠି ନିଶ୍ଚୟ ଦେଇପାରିବୁ। ତେଣୁ ସେମାନଙ୍କର ବି ସୁବିଧା ହେବ, ଆମେ ବି ଆଗକୁ ଉପରକୁ ବି ଗ୍ରୋଥ୍ କରିପାରିବୁ।
ନା, ଆଜି ବହୁତ ଭଲ ପବିତ୍ର ଦିବସ। ଆମେ ଖୁସି ଯେ ଆଜି ମୁଥୁଟ୍ ଫାଇନାନ୍ସ କର୍ପୋରେସନର, ଯେଉଁଟାକି ମୁଥୁଟର ଫିନକର୍ପ ବୋଲି କୁହାଯାଉଛି, ଆମେ ସମସ୍ତେ ଜାଣିଛେ, ତାଙ୍କର ଏଇଟା 70ତମ ଶାଖା ଭୁବନେଶ୍ୱର ସ୍ଥିତ ଆମର ସାମନ୍ତରାପୁର ଛକଠାରେ ଏ ଶାଖାଟି ଆଜି ନୂତନ ଭାବେ ଖୋଲିଲା। ମୋର ସୌଭାଗ୍ୟ, ଆଜି ଏଇ ଶୁଭ ଅବସରରେ ମୋର ଉପସ୍ଥିତି ମୁଁ ଜାହିର କରିପାରିଲି ଆଜ୍ଞାଙ୍କ ଆମନ୍ତ୍ରଣ କ୍ରମେ। ଇଏ ବିଶେଷ ଭାବରେ ସାରା ଭାରତବର୍ଷରେ ମୁଥୁଟର ଶାଖା ପୁରାପୁରି ଚଳଚଞ୍ଚଳ ଅଛି ଲୋକଙ୍କ ପାଇଁ। ଆମେ ସମସ୍ତେ ଜାଣିଛେ, ଛୋଟ ଛୋଟ ଫାଇନାନ୍ସଠୁ ଲାଗିକି ବଡ଼ ଫାଇନାନ୍ସ ପର୍ଯ୍ୟନ୍ତ ମଧ୍ୟ ସେମାନେ ଏ କ୍ଷେତ୍ରରେ ସହାୟତା ଯୋଗାଉଛନ୍ତି ସାଧାରଣ ଲୋକଙ୍କୁ। ସମସ୍ତ ପ୍ରକାର ଗାଡ଼ି ଫାଇନାନ୍ସଠୁ ଲାଗିକି ଗୋଲ୍ଡ ଫାଇନାନ୍ସ, ଅନ୍ୟାନ୍ୟ ସବୁ ଗୁଡ଼ାକର ଫାଇନାନ୍ସ ସେମାନେ ଦେଉଛନ୍ତି ଏବଂ ଇଜି ଉପାୟରେ ମଧ୍ୟ ଲୋକମାନେ ଉପକୃତ ହୋଇପାରୁଛନ୍ତି। ଏଇଟା ହେଉଛି ବଡ଼ କଥା।
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ମେକ୍ ଇନ୍ ଇଣ୍ଡିଆ କରିବା ପାଇଁ ଲୋନ୍ ମିଳିବା ଦ୍ୱାରା ଯୁବ ସମାଜ କେମିତି ବିଜନେସ୍ କରିବା ପାଇଁ କଣ ସୁବିଧା ହେବ ବୋଲି କହୁଛନ୍ତି?
ନାଇଁ, ସେ ପ୍ରୋସେସ୍ ଅଲଗା ଅଛି। ମେକ୍ ଇନ୍ ଇଣ୍ଡିଆ ହଉ, ଷ୍ଟାର୍ଟଅପ୍ ଇଣ୍ଡିଆ ହଉ, ସରକାରଙ୍କ ସ୍ତରରେ ବହୁତ ପ୍ରକାର ପ୍ରୋତ୍ସାହନ ଦିଆଯାଉଛି, ସେ କଥା ଅଲଗା ଅଛି। ଏଇଟା ପବ୍ଲିକରେ ସାଧାରଣ ଲୋକଟିଏ କେମିତି ପ୍ରାଇଭେଟ୍ ଫାଇନାନ୍ସରୁ ସୁବିଧା ପାଇବ, ଯେଉଁଟାକି ମୁଥୁଟ୍ ଆଜି ସାରା ଭାରତବର୍ଷରେ ଗୋଟେ ଅଗ୍ରଣୀ ଭୂମିକା ନେଇଛି। ଏ କ୍ଷେତ୍ରରେ ନିଶ୍ଚିତ ରୂପେ ଛୋଟ ବଡ଼ ତୁରନ୍ତ, ମାନେ ତ୍ୱରିତ ଯଦି କିଛି ଫାଇନାନ୍ସ ସହଯୋଗ ମିଳିବାର ଆବଶ୍ୟକତା ଅଛି, ତାହେଲେ ମୁଥୁଟ୍ ସେଥିପାଇଁ ବହୁତ ସହାୟତା ଯୋଗାଇ ଦେଉଛି, ଆମେ ସମସ୍ତେ ଜାଣିଛେ। ତାର ଗୋଟେ 70ତମ ଶାଖା ଏଇଟା ରହିଛି। ନିଶ୍ଚିତ ରୂପେ ଆମେମାନେ ସମସ୍ତେ ଉପକୃତ ହେବା ୟା ଦ୍ୱାରା। ତେଣୁ ଇଏ ଗୋଟେ ଭୁବନେଶ୍ୱରରେ ଆମର ସାମନ୍ତରାପୁର ଛକରେ ଏଇଟା ଆଜି ଶୁଭାରମ୍ଭ ହେଇଛି ତାର। ନିଶ୍ଚିତ ରୂପେ ମହାପ୍ରଭୁଙ୍କ ନିକଟରେ ମୋର କାମନା ରହିବ, ଆଉ ଉତ୍ତରୋତ୍ତର କାମନା କରିବି, ମୁଥୁଟ୍ ଫାଇନାନ୍ସ ଆହୁରି ଲୋକଙ୍କ ପାଖରେ ପହଞ୍ଚୁ, ଲୋକଙ୍କ ସାହାଯ୍ୟ କରୁ, ଲୋକମାନେ ଅଧିକା ସାହାଯ୍ୟ ପାଇବା ସହିତ ଲୋକଙ୍କର ଉପକୃତ ହେବା ସହିତ ମୁଥୁଟ୍ କର୍ପୋରେସନର ମଧ୍ୟ ଉତ୍ତରୋତ୍ତର ମୁଁ କାମନା କରୁଛି। ଏ ଅବସରରେ ସମସ୍ତ କର୍ମଚାରୀଙ୍କର ମଧ୍ୟ ଉତ୍ତରୋତ୍ତର କାମନା କରିବି, କାହିଁକିନା କର୍ମଚାରୀଙ୍କର ସହଯୋଗରେ ହିଁ ଗୋଟେ କମ୍ପାନୀ ଆଗକୁ ବଢ଼େ। କର୍ମଚାରୀମାନଙ୍କର ଯେତିକି ଆନ୍ତରିକତା ରହିବ, ଯେତିକି ସହଯୋଗ ରହିବ ପ୍ରତ୍ୟେକ ଭାବରେ, ସେ କମ୍ପାନୀ ଆଗକୁ ବଢ଼େ। ଏବଂ ନିଶ୍ଚିତ ରୂପେ ମୁଥୁଟ୍ କମ୍ପାନୀର ସେଭଳିଆ ସହାୟତା ରହିଛି କର୍ମଚାରୀଙ୍କ ପ୍ରତି। କର୍ମଚାରୀ ସେଭଳି ଉତ୍ସାହ ସହିତ ଏ କାମରେ ମାତିଛନ୍ତି। ନିଶ୍ଚିତ ରୂପେ ଫାଇନାନ୍ସ କମ୍ପାନୀ ଆଜିକାଲି ଯୁଗରେ, କମ୍ପିଟିଟିଭ୍ ଯୁଗରେ ତିଷ୍ଠିବା ବହୁତ କଷ୍ଟ ଅଛି। ତେଣୁ ମୁଥୁଟ୍ କମ୍ପାନୀ ବହୁତ ଆଗ ଧାଡ଼ିର ଜଣେ କର୍ପୋରେସନ୍, ଫାଇନାନ୍ସ କର୍ପୋରେସନ୍ ଆଗ ଧାଡ଼ିର କମ୍ପାନୀ ଥିବା କାରଣରୁ ନିଶ୍ଚିତ ରୂପେ ଆଶା ଭରସା ଅଛି ଲୋକଙ୍କର ମୁଥୁଟ୍ କମ୍ପାନୀ ଉପରେ। ଏବଂ ନିଶ୍ଚିତ ରୂପେ ସେଇ କ୍ଷେତ୍ରରେ କର୍ମଚାରୀମାନେ ସହଯୋଗ କରିବେ ଏବଂ କମ୍ପାନୀର ଉତ୍ତରୋତ୍ତର ଉନ୍ନତି ହେବା ସହିତ ଯେଉଁମାନେ କର୍ମଚାରୀ ଅଛନ୍ତି ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ତା ସହିତ ସାଧାରଣ ଲୋକ ବି ଛୋଟମୋଟ ସମସ୍ୟାରୁ ସମାଧାନ ପାଇଁ ଯେଉଁ ଆଶା ଭରସା ରଖିଥାନ୍ତି ଫାଇନାନ୍ସ କମ୍ପାନୀ ଉପରେ, ସେ ସହାୟତା ମଧ୍ୟ ତାଙ୍କୁ ମିଳିବ।